ଓଠ ଧାରରେ ଝଲସି ଉଠୁଛି ଚେନାଏ ହସ। କିନ୍ତୁ ବାସ୍ତବ ଜୀବନରେ ଭରି ରହିଛି ଖାଲି ଦୁଃଖ। ଜନ୍ମରୁ ଆସି 8 ବର୍ଷ ହେଲାଣି, ନା ସେ ଭୂମିରେ ପାଦ ଲଗେଇ ଚାଲିପାରୁଛି, ନା କହିପାରୁଛି ଦୁଇ ପଦ କଥା। ତଥାପି ଏପର୍ଯ୍ୟନ୍ତ ସେ ବଞ୍ଚିତ ହୋଇ ରହିଛି ସରକାରୀ ସହାୟତାରୁ। ଏ ହେଉଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମର 8 ବର୍ଷର ବାଳକ ରୁଦ୍ର ଖଣ୍ଡୁଆଲ। ଜନ୍ମରୁ ଦିବ୍ୟାଙ୍ଗ, ଚାଲିପାରନ୍ତି ନାହିଁ କି କହିପାରନ୍ତି ନାହିଁ କଥା। ଘରେ ଦିନକୁ ଦୁଇ ଓଳି ଖାଇବା ମଧ୍ୟ କଷ୍ଟ ହୋଇପଡ଼ିଛି। ତେଣୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ରୁଦ୍ର। ବାପା ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ମା ମଧ୍ୟ ପେଟ ପୋଷଣ ପାଇଁ ସକାଳୁ ଜେଜେଙ୍କ ପାଖରେ ରୁଦ୍ରକୁ ଛାଡ଼ି ଦିନ ମଜୁରୀ କରିବାକୁ ଯାଆନ୍ତି। ଏହିପରି ଚଳେ ତାଙ୍କର ପରିବାର। ତେଣୁ ରୁଦ୍ରକୁ ଭିନ୍ନକ୍ଷମ ଭତ୍ତା ସହିତ ଚିକିତ୍ସା ପାଇଁ ସହାୟତା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ ଓ ଗାଁ ଲୋକେ।
ପିଲାର ବେଲେ ତ ଦେଖୁଛ ଆପଣ କେମିତି ହେଇଛି, ଛୋଟା କମ୍ପା ହେଇକିରି ବଇଛି, ତୁଣ୍ଡ ପାଟି ଫିଟୁନି। ହଁ, ଆଉ ତ ତାକୁ କିଏ ହେଲେ ସାହାଯ୍ୟ ନାହିଁ, କିଛି ନାହିଁ। ସେ ସେମିତି ଘୋଷଡ଼ି ଘୋଷଡ଼ି ଯାଉଛି ଆବଲରୁ। ତେଣୁକରି ଦେଖ ତା ଆପଣ ଯାହା କରୁଛ କର, ଆଉ ତେଙ୍ଗି ଧରିକିରି କେଣ ଟିକେ ସାହାଯ୍ୟ ହେବ ବୋଲେ ତ ହେଲା, ନହେଲେ ନାହିଁ ଆଉ।
ସହାୟତା ମିଳିଛି?
ହଁ, ଏଠି ସେ ସାଇକେଲଟି ଗୋଟେ, ଠେଲା ଗାଡ଼ିଟି ଗୋଟେ ସେତିକି ଦେଇଛନ୍ତି।
କ'ଣ ଭତ୍ତା ଫତ୍ତା?
ନା, ସେସବୁ କିଛି ନାହିଁ।
କେତେ ବର୍ଷ ହେଲା କି?
ହେଲା 12-13 ବର୍ଷ। ସେ କେମିତି ବଞ୍ଚିବ, କିସ କରିବ? ତା ବାପା ତ ପଳେଇଛି ବିଦେଶୀ ଯେ ସେ ହେଲେ ମିଶାରୁ 5 ପଇସା ହେଲେ ଦେବାକୁ ନାହିଁ କି ନେବାକୁ ନାହିଁ। ହଁ, ତାଙ୍କେ ସେ ଦୁଃଖ ସୁଖରେ ବଞ୍ଚୁଛନ୍ତି। ଆଉ କାରଣ ହେଲେ ମିଶାରେ ସାହାଯ୍ୟ ଯଦି ହେବେ ବୋଲେ ତ ଭଲ ହେଲା ବୋଲି ଆମର ଟିକେ ଅନୁରୋଧ କରୁଛୁ। ତୁମେ ଉଞ୍ଚ ଜାଗାକୁ ଟିକେ ନେଇକରି ଦେଖାଦେଖି ଟିକେ କଲେ ଆପଣ ଟିକେ ସାହାଯ୍ୟ ହେବ ବୋଲି, ଟିକେ ଭଲ ହେବ ବୋଲି ଆମର ଟିକେ ବିଶ୍ୱାସ ହେଉଛି ଆଉ।
ତେବେ ଏବେ ଖାଲି ଦେଖିବାକୁ ବାକି ରହିଲା କେଉଁ ଦିନ ରୁଦ୍ରକୁ ମିଳିବ ସରକାରଙ୍କ ସହାୟତା। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।